ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା ବହୁ ଚର୍ଚ୍ଚିତ ଚେହେରା, ଜଣେ ଭଲ ଯାତ୍ରା କଳାକାର। ସିଏ ବିବାହ କରିଥିଲେ ଜନ୍ ଶ୍ରୀକ୍ଷେତ୍ରଙ୍କୁ 12 ବର୍ଷ ତଳେ। ତାଙ୍କର ପୁଅଟିଏ ଅଛି ଆଜ୍ଞା। ସିଏ ଏବେ କାକୁତି ମିନତି କରିକି ଥାନାରେ ଏତଲା ଦେଇଛି, ଯଦି ମୋ ବାପାଙ୍କୁ ମାରି ଦିଆଯାଏ ବା ମୋ ବାପାଙ୍କୁ କୌଣସି କେସ୍ରେ ଫସେଇ ଦିଆଯାଏ, ତାହେଲେ ମୁଁ ଆତ୍ମାହୁତି ଦେବି। ଏ ପ୍ରକାର ଧମକ ମଧ୍ୟ ଆସିଛି ଏବଂ ତାଙ୍କର ଓକିଲ ଏ କଥା ମଧ୍ୟ କହିଛନ୍ତି। ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ଏ କଥା ଘୁରି ବୁଲୁଛି। କୁନି ପିଲାଟିଏ, 12 ବର୍ଷର ପିଲା, ସିଏ ତାର ସୁରକ୍ଷା ଚାହୁଁଛି। ସିଏ ମାଆକୁ ଚାହୁଁନାହିଁ, ସେ ଚାହୁଁଛି ବାପକୁ, ଯିଏ ତାକୁ 12 ବର୍ଷ ହେଲା ଲାଳନ ପାଳନ କରି, ପ୍ରତିପୋଷଣ କରି ବଞ୍ଚେଇ ରଖିଛି। ଦର୍ଶକ ବନ୍ଧୁ, କହିବାର କଥା ହେଉଛି, ଯଦି ଏ ସୋନାଲି ପଣ୍ଡା ପ୍ରକୃତରେ ତାର ମା କି ମା ନୁହେଁ, ଏ ଗୋଟେ ପରିତାପର ବିଷୟର କଥା। କିନ୍ତୁ ସେ ପିଲାଟି ଚାହୁଁଛି ଯେ ମୋ ଜୀବନ, ମୋ ବାପାଙ୍କ ଜୀବନ କେମିତି ସୁରକ୍ଷିତ ରହିବ। ଆଉ ସେଇ ସୁରକ୍ଷିତ ପାଇଁକା ସେ ପ୍ରେୟାର କରିଛି ଏବଂ ସେ ସୁରକ୍ଷିତ ପାଇଁକା ସେ ଥାନାରେ ଏତଲା ମଧ୍ୟ ଦେଇଛି, ଯଦି ମୋ ବାପାଙ୍କର କିଛି ପ୍ରୋବ୍ଲେମ୍ ହୁଏ ବା କିଛି କ୍ଷତି ହେଇଯାଏ, ତାହେଲେ ମୁଁ ଆତ୍ମାହୁତି ଦେବାଟା ଥୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar.
Discover, fly with pride. TSG Gurukul, the ultimate home for your